କଟକରେ ନକଲି ଔଷଧ କାରବାର ଘଟଣାରେ ଦୁଇ ଜଣ ଅଭିଯୁକ୍ତ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ହେଫାଜତକୁ ନେଇ ଅଧିକ ପଚରାଉଚରା କରୁଛି। ତେବେ କଟକ ଡିସିପି ଯାହା ସୂଚନା ଦେଇଛନ୍ତି କି ଏହି ଦୁଇ ଜଣଙ୍କ ଉପରେ ପୋଲିସର ନଜର ଥିଲା ଏବଂ ଯେହେତୁ କଟକ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଏମାନଙ୍କ ନାଁରେ ଅଭିଯୋଗ କରିଥିଲା, ତେଣୁ ସେହି ଆଧାରରେ ନକଲି ମେଡିସିନ କାରବାର ଘଟଣାରେ ଏମାନଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ମିଳୁଛି କି ପୋଲିସ ପଚରାଉଚରା କରିବା ସମୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିପାରେ ଏବଂ ଦୁଇ ଅଭିଯୁକ୍ତଙ୍କୁ ତାଙ୍କର ଯେଉଁ ମେଡିସିନ ଯେଉଁ ଫାର୍ମ ଥିଲା, ଅର୍ଥାତ୍ ଯେଉଁ ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟାଳୟ ଥିଲା, ସେଠାକୁ ପୋଲିସ ନେଇ ଅଧିକ ପଚରାଉଚରା କରୁଛି। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ବର୍ତ୍ତମାନ ସମୟରେ କଟକରେ ଯାହା ମେଡିସିନ ବିକ୍ରେତା ସଂଘ କହୁଛନ୍ତି କି ରାଜ୍ୟରେ ଯେତେ ମେଡିସିନ କାରବାର ହେଉଛି, ତାର 80% କଟକରେ ହେଉଛି। ତେଣୁ ବିଭିନ୍ନ ସ୍ଥାନରେ ରୀତିମତ ନିୟମିତ ବ୍ୟବଧାନରେ ଏଇଭଳି ଯାଞ୍ଚ ହେଲେ ଯେଉଁମାନେ ଡୁପ୍ଲିକେଟ୍ ମେଡିସିନ ବିକୁଥିବେ, ସେମାନେ ସାମ୍ନାକୁ ଆସିପାରିବେ ଏବଂ ଲୋକମାନେ ସଚେତନ ହୋଇପାରିବେ। ତେବେ ବଡ଼ କଥା ହେଉଛି, ଡୁପ୍ଲିକେଟ୍ ମେଡିସିନ ଯେଉଁମାନେ ବିକୁଛନ୍ତି, ସେମାନଙ୍କୁ ଉପରେ ମଧ୍ୟ କଡ଼ା ନଜର ରହିବା ଦରକାର। ତେବେ ଏମାନଙ୍କୁ ହଠାତ୍ ଏମାନଙ୍କ ଉପରେ ସନ୍ଦେହ ଆସିବ କେମିତି? ଦେଖନ୍ତୁ, ଅଧିକାଂଶ ସମୟ ଆମେ ଦେଖୁଛୁ କି ବିଭିନ୍ନ ମେଡିସିନ ଦୋକାନୀ ଗୋଟିଏ ଗୋଟିଏ ମେଡିସିନ ଉପରେ ପାଖାପାଖି 60 to 70% discount ମଧ୍ୟ ଦେଉଛନ୍ତି। ଅର୍ଥାତ୍ ଅଧିକ ଡିସକାଉଣ୍ଟ ଦେବାର ଅର୍ଥ କ'ଣ, ଏହାକୁ ମଧ୍ୟ ଯାଞ୍ଚ କରିବା ଦରକାର। ଅନ୍ୟପଟେ ଯେତେବେଳେ ଆପଣ କୌଣସି ମେଡିସିନ କିଣୁଛନ୍ତି, ଯଦି ଗୋଟିଏ ମେଡିସିନ ଗୋଟିଏ ଦୋକାନରେ ଗୋଟିଏ ଦାମ, ଅନ୍ୟ ଗୋଟିଏ ଦୋକାନରେ ଆଉ ଟିକେ ଅଧିକା ଦାମ କିମ୍ବା କମ୍ ଦାମ, ସେଠି ମଧ୍ୟ ଆପଣ ଏ ନେଇ ସନ୍ଦେହ ହେଲେ ମଧ୍ୟ କଟକ ଡ୍ରଗ୍ କଣ୍ଟ୍ରୋଲକୁ ଏ ବିଷୟରେ ଜଣାଇବା ଦରକାର। ତେଣୁ ମୋଟ ଉପରେ ବର୍ତ୍ତମାନ ସମୟରେ କଟକରେ ଏଇ ଯେଉଁ ବଡ଼ ଘଟଣାଟି ସାମ୍ନାକୁ ଆସିଛି, ଏହାର ଲିଙ୍କ ରାଜ୍ୟ ବାହାରେ ମଧ୍ୟ ରହିଛି। ବିହାରର ଗୟା ଏବଂ ବାଙ୍ଗାଲୋରରେ ଦୁଇଟି ସଂସ୍ଥାରୁ ଏଇ ଦୁଇଟି ଯେଉଁ ଦୁଇ ଜଣ ବର୍ତ୍ତମାନ ପୋଲିସ ହେଫାଜତକୁ ଆସିଛନ୍ତି, ସେମାନେ ମେଡିସିନ ଆଣୁଥିଲେ, ତା ଟେଲମା 40 ଏବଂ ଟେଲମା ଏମ୍, ଯାହାକୁ ଉଚ୍ଚ ରକ୍ତଚାପ ଯେଉଁମାନେ ରୋଗୀ ଥାନ୍ତି, ସେମାନେ ଏହାକୁ ସେବନ କରିଥାନ୍ତି। ଏବଂ ଯେତେବେଳେ ଏଇ ମେଡିସିନ ଆସୁଥିଲା ଏବଂ ଜଣେ ଗ୍ରାହକ ଯେତେବେଳେ ଏହାକୁ ନେଇଥିଲେ, ତାଙ୍କର ରୋଗ ଭଲ ହୋଇନଥିଲା, ଅର୍ଥାତ୍ ଉଚ୍ଚ ରକ୍ତଚାପ କମିନଥିଲା। ସେ ସନ୍ଦେହ କରି ଏ ସମ୍ପର୍କରେ ସେ ଅଭିଯୋଗ କରିଥିଲେ କଟକ ଡ୍ରଗ୍ କଣ୍ଟ୍ରୋଲରେ। ତେବେ ସେମାନେ ତାପରେ ସସ୍ପେକ୍ଟ କରି ଏହିସବୁ କାରବାରର ପର୍ଦ୍ଦାଫାଶ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଗୋଟେ ଡ୍ରଗ୍ କଣ୍ଟ୍ରୋଲର ଦୁଇଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସେମାନେ ରାଜ୍ୟ ବାହାରକୁ ମଧ୍ୟ ଯିବେ, ରାଜ୍ୟ ବାହାରେ ମଧ୍ୟ ଅଧିକ ଛାନବିନ କରିବେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବାର କଥା ହେଉଛି ଯେ ସାଧାରଣତଃ ଗୋଟିଏ ସାଧାରଣ ଲୋକ ଏବଂ ଜଣେ କେମିଷ୍ଟ ଡୁପ୍ଲିକେଟ୍ ମେଡିସିନକୁ ଜାଣିପାରିବ ନାହିଁ। ତେଣୁ ଯେତେବେଳେ ଯଦି କୌଣସି ମେଡିସିନ ଆପଣଙ୍କ ଦେହରେ କାମ କରୁନି, ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଏବଂ ଉଚ୍ଚ ରକ୍ତଚାପ ପାଇଁ ଏଇ ଯେଉଁ ଡୁପ୍ଲିକେଟ୍ ମେଡିସିନ ବିକ୍ରି ହେଉଥିଲା, ଇଏ ମେଡିସିନ ଯେତେବେଳେ ଆପଣ ଖାଇବେ, ଆପଣଙ୍କ ରକ୍ତଚାପ ତ କମିବନି, ବରଂ ଆପଣଙ୍କ କିଡନୀ କୁହନ୍ତୁ, ହାର୍ଟ କୁହନ୍ତୁ, ଏଥିରେ ମଧ୍ୟ ଅନେକ ସମସ୍ୟା ଦେଖାଯାଇପାରେ। କଟକରେ ଅନେକ ସମୟରେ ଅନେକ ନକଲି ଜିନିଷ ଜବତ ହେଉଥିବାର ଆମେ ଶୁଣୁଛୁ ଏବଂ ଖବର ମଧ୍ୟ ପ୍ରସାରିତ କରୁଛୁ। ହେଲେ ନିହାତି ରୂପେ ନକଲି ମେଡିସିନ ନିହାତି ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ବିଷୟ।